ଜିଙ୍କ୍ ଆମ ଶରୀର ପାଇଁ ଏକ ବହୁତ ଦରକାରୀ ମିନେରାଲ୍ସ୍। ଜିଙ୍କ୍ ସଂକ୍ରମଣକୁ ଲଢ଼ିବା ସହିତ ଏକ ନୂତନ କୋଷର ତିଆରି କରିଥାଏ। ମସ୍ତିଷ୍କ ପାଇଁ ଜିଙ୍କର ଜରୁରୀ ହୋଇଥାଏ। ଛୋଟ ପିଲାଙ୍କର ଗ୍ରୋଥରେ ଜିଙ୍କର ଜରୁରୀ ହୋଇଥାଏ। ଶରୀରରେ ଡିଏନ୍ଏର ତିଆରି ପାଇଁ ଜିଙ୍କର ଜରୁରୀ ହୋଇଥାଏ। ଆମ ଶରୀରର ଘା ଓ ଖଣ୍ଡିଆ ଭରିବା ପାଇଁ ଜିଙ୍କର ଆବଶ୍ୟକତା ପଡ଼ିଥାଏ। ତା ସହିତ ଚର୍ମକୁ ହିଟ୍ରୁ ରକ୍ଷା କରିଥାଏ, ଶୀତରୁ ରକ୍ଷା କରିଥାଏ, ଭାଇରସ୍ ଓ ବ୍ୟାକ୍ଟେରିଆରୁ ରକ୍ଷା କରିଥାଏ। ଜିଙ୍କ୍ ଆମ ଶରୀରରେ ଷ୍ଟୋର ହୋଇ ରହିପାରେ ନାହିଁ। ଜିଙ୍କ୍ ଆମ ଶରୀରରେ କମ୍ ପରିମାଣର ଦରକାର ହେଲେ ମଧ୍ୟ ଏହା ବହୁ ଗୁରୁତ୍ୱପୂର୍ଣ୍ଣ। ଜଣେ ଲୋକ ପାଇଁ 10ରୁ 11 ମିଲିଗ୍ରାମ ଜିଙ୍କର ଆବଶ୍ୟକତା ପଡ଼ିଥାଏ। ଗର୍ଭବତୀ ମହିଳା ବା ଯେଉଁମାନଙ୍କର ଛୁଆ ଥାଏ, ଛୁଆକୁ କ୍ଷୀର ପିଆଉଥାନ୍ତି, ସେମାନଙ୍କଠାରେ ଜିଙ୍କର ଅଭାବ ଅଧିକ ଦେଖାଯାଇଥାଏ। କାରଣ ନବଜାତ ଶିଶୁ ଓ ମା ଉଭୟ ପାଇଁ ଜିଙ୍କର ଜରୁରୀ ହୋଇଥାଏ। ଜିଙ୍କ୍ ଅଧିକ ପରିମାଣର ଥିବା ଖାଦ୍ୟ ପଦାର୍ଥ କଥା କହିଲେ ତ ନନଭେଜ୍ ଖାଦ୍ୟ ପଦାର୍ଥ ଗୁଡ଼ିକର ଅଧିକ ରହିଥାଏ କିମ୍ବା ସମୁଦ୍ର ଖାଦ୍ୟ ପଦାର୍ଥ ଗୁଡ଼ିକର ଅଧିକ ପରିମାଣର ଜିଙ୍କ୍ ରହିଥାଏ। ଯେମିତିକି ମାଛ, କଙ୍କଡ଼ା, ଗେଣ୍ଡା, ଚିଙ୍ଗୁଡ଼ି, ଏହିସବୁ ସି ଫୁଡ଼୍ ଖାଦ୍ୟ ଗୁଡ଼ାକରେ 60ରୁ 70% ଜିଙ୍କ୍ ରହିଥାଏ। ତା ସହିତ ମାଂସ, ମାଛ ଓ ଅଣ୍ଡାରେ ମଧ୍ୟ ପ୍ରଚୁର ପରିମାଣର ଜିଙ୍କ୍ ରହିଥାଏ। ଭେଜିଟେରିଆନ୍ ବା ଶାକାହାରୀ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଏହା ବହୁତ କମ୍ ପରିମାଣର ଦେଖିବାକୁ ମିଳିଥାଏ। ଛତୁ। ଛତୁରେ ଜିଙ୍କ୍ ସହିତ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ଭରପୁର ରହିଥାଏ। ତା ସହିତ ପ୍ରାକୃତିକ ଭାବରେ ଏଥିରେ ଭିଟାମିନ୍ ଡି ଓ କ୍ୟାଲସିୟମ୍ ରହିଥାଏ। ମଟର। ସବୁଜ ମଟରରେ ମଧ୍ୟ ଜିଙ୍କ୍ ଭଲ ପରିମାଣର ରହିଥାଏ। ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଏଥିରେ ଭରପୁର ରହିଥାଏ। ସବୁଜ ମଟରର ସେବନ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଓ ମାଂସପେଶୀର ବଳକୁ ବୃଦ୍ଧି କରିଥାଏ। ରସୁଣ। ରସୁଣର ଭିଟାମିନ୍ ଏ ସହିତ ଏଥିରେ ଜିଙ୍କ୍ ରହିଥାଏ। ରସୁଣରେ କୋଲେଷ୍ଟ୍ରଲ୍ ବହୁତ କମ୍ ପରିମାଣର ରହିଥାଏ। ଏହା ହୃଦୟ ରୋଗ ଦେଖାଯିବାର ସମ୍ଭାବନାକୁ ଦୂର କରିଥାଏ। ପାଲକ। ପାଲକରେ ମଧ୍ୟ ଜିଙ୍କ୍ ପ୍ରଚୁର ପରିମାଣର ରହିଥାଏ। ପାଲକରେ ଭିଟାମିନ୍ ଓ ଖଣିଜ ଲବଣ ଭରପୁର ରହିଥାଏ, ଯାହାକି ଅନେକ ପ୍ରକାରର ସମସ୍ୟାରୁ ଦୂର କରିଥାଏ। ଚିନାବାଦାମ। ଚିନାବାଦାମରେ ମଧ୍ୟ ଜିଙ୍କ୍ ଅଧିକ ପରିମାଣର ରହିଥାଏ। ଏଥିରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍ ଓ ଫୋଲିକ୍ ଏସିଡ୍ ରହିଥାଏ, ଯାହାକି ଶରୀରରେ ଅନେକ ପ୍ରକାରର ଦେଖାଯାଉଥିବା ରୋଗକୁ ଦୂର କରିଥାଏ। ଦହି। ଦହି ଆମ ଶରୀରର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ। ଜିଙ୍କ୍ ଅଭାବର ଦୂର କରିବା ପାଇଁ ଆପଣ ଦହିର ସେବନ କରିପାରିବେ। ଦିନବେଳେ ଦହିର ସେବନ କରିବା ଦ୍ୱାରା ଆମ ପାଚନ ଶକ୍ତି ମଜବୁତ କରିଥାଏ। କାଜୁ। ନିରାମିଷ ଖାଦ୍ୟ ପଦାର୍ଥ ମଧ୍ୟରେ କାଜୁରେ ମଧ୍ୟ ଅଧିକ ପରିମାଣର ଜିଙ୍କ୍ ରହିଥାଏ। ଏଥିରେ ଫ୍ୟାଟ୍ ଓ କ୍ୟାଲୋରି ରହିଥାଏ। ତେଣୁକରି କାଜୁର ଏକ ସୀମିତ ମାତ୍ରାରେ ହିଁ ଆପଣ ସେବନ କରନ୍ତୁ। କାବୁଲ ଚଣା। ଚଣାରେ ପ୍ରୋଟିନ୍, ଆଇରନ୍ ଓ ଜିଙ୍କ୍ ରହିଥାଏ। ଏହା ଶରୀରରେ ଜିଙ୍କର ଅଭାବକୁ ପୂରଣ କରିଥାଏ। ତା ସହିତ ରୋଗ ପ୍ରତିରୋଧକ ଶକ୍ତି ଓ ପାଚନ ଶକ୍ତି ବଢ଼ାଇଥାଏ। ଏହାଛଡ଼ା ଆଉ ମଧ୍ୟ ଏମିତି ଅନେକ ଗୁଡ଼ାଏ ଖାଦ୍ୟ ପଦାର୍ଥ ଅଛି, ଯେଉଁଥିରେ କି କିଛି କିଛି ପରିମାଣର ଜିଙ୍କ୍ ରହିଥାଏ। ଯେମିତିକି ଡାଲି, ରାଜମା, ବାଦାମ, ବୋଇତାଳୁ ମଞ୍ଜି, ଏସବୁ ଖାଦ୍ୟ ପଦାର୍ଥର ମଧ୍ୟ ଜିଙ୍କ୍ କିଛି କିଛି ପରିମାଣର ରହିଥାଏ। ଜିଙ୍କ୍ ହେଉଛି ଗୋଟିଏ ଦରକାରୀ ମିନେରାଲ୍ସ, ଯାହାକି ଛୋଟ ଓ ବଡ଼ ସମସ୍ତଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ। ଇଏ ଥିଲା ଜିଙ୍କର ଆମ ଶରୀର ପାଇଁ କିଛି ଦରକାରୀ ତଥ୍ୟ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।